ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଦେଖି ଭାବୁଥିବେ ଆଜି କାହିଁକି ମୁଁ ଏମିତିଆ ବେଶ ହେଇଛି। ଆଜି ଟିକେ ବଗ ଭଳିଆ ଧଳା ହେବାକୁ ଇଚ୍ଛା ହେଲା ତ ସେଥିପାଇଁ ଟିକେ ସ୍କିନ୍ କେୟାର କରିଛି ଆଉ ନ୍ୟାଚୁରାଲ୍ ୱେରେ। ଆଉ ଚାଲନ୍ତୁ ଦେଖାଉଛି। ଆମେ ତ ଘରେ ଦୁଇ ଜଣ ହିଁ ଅଛୁ, ସ୍ନେହାର ମୋର। ଚାଲନ୍ତୁ, ସ୍ନେହା ଦୋକାନରେ ବସିଛି, ତାକୁ ମୁଁ କାମରେ ଲଗେଇ ଦେଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। रहना था बन के हमदम क्यों तू ऐसे जाना। ମ୍ୟାଡ଼ାମ୍ ଆମର ବସିକି ଏଇଠି ଶାଗ ବାଛୁଛନ୍ତି। ସ୍ନେହା ସଜନା ଶାଗ ବାଛୁଛି ବସି ଦୋକାନରେ। ଭାଜିକି ପଖାଳ ଟିକେ ଖାଇବୁ ଆଜି। କଥା କ'ଣ କି, କାଲି ବର୍ଷା ଆଉ ବାତ୍ୟା ଯେଉଁ ଟିକେ ହେଇଯାଇଛି, ବାତ୍ୟା କ'ଣ ପବନ ଟିକେ ହେଇଯାଇଛି, ଗଛଟା ସଜନା ଗଛ ଆମର ଭାଙ୍ଗି ଯାଇଛି। ଗାଡ଼ିଆ ପଟେ ଭାଙ୍ଗି ଯାଇଛି, ଘର ପଟେ ବି ଭାଙ୍ଗି ଯାଇଛି। ତ ଆଜି ଟିକେ ସକାଳୁ ଶାଗ ଭଜା ପଖାଳ ଖିଆ ହେବ। ଆଉ ଆପଣ ପଟେ କିଛି ଗଛ ଭାଙ୍ଗିଲାଣି ନା ନାହିଁ, ନା ବାତ୍ୟା ହେଇନି? ଭୋକ ଲାଗିଲେ ବା ଜଲ୍ଦି ବାଛୁ ତ, ମୁଁ ଗାଧେଇକି ଆସେ ହେଲା। ପଖାଳ ଖିଆ ପ୍ଲାନିଂଟା ହେଲାନି ଏବେ, କାହିଁକିନା ମୁଁ ମାଇଁଙ୍କ ଘରକୁ ଯାଉଛି। କାହିଁକି ଯାଉଛି ସେଇଟା ତ ଆପଣମାନେ ଆଗକୁ ଜାଣିବେ। ତ ମୁଁ ବାସ୍ ଦହି ପିଇ ଦେଇ ଟିକେ ଯାଉଛି। ସ୍ନେହା ଯିବ ତା ଆଉ ଟିକେ ପରେ। ଆଉ ମୁଁ ଯାଉଛି, ବାଏ। ରୋଷେଇ କରିଥା।
ହଁ, ମୁଁ ଏବେ ରୋଷେଇ କରିବି। ସିଏ ଏବେ ଯିବ ମାଇଁଙ୍କ ଘରକୁ। ମୁଁ ଚାଲିଲି, ଏବେ ରୋଷେଇ କରିବି। ଆଉ ଶାଗ ବାଛି ସାରିବା ପରେ ମୁଁ ଶାଗ ଭାଜି ସାରିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଆଇଟମ୍ ହେବ ଭାତ, ଅଣ୍ଡା ତରକାରୀ, ଶାଗ ଭଜା। ପିଙ୍କବା ତ ସେପଟେ ଯାହା ମାଇଁ ଘର ପଟେ କ'ଣ ରୋଷେଇବାସ କରିବ। ସେପଟେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସେପଟେ ସବୁ କ'ଣ ଆଇଟମ୍ ହେଉଛି, ଏପଟେ କ'ଣ ହେଉଛି। ଏପଟେ ମୁଁ ଏବେ ଦେଖାଉଛି। ମୁଁ ଶାଗ ଭାଜି ସାରିଲାଣି, ଦେଖନ୍ତୁ। ତାପରେ ଅଣ୍ଡା ତରକାରୀଟା କରିବି ଶାଗ ଭାଜି ସାରିଲା ପରେ। ବୋଉ ମାମୁଁ ଘରକୁ ଯାଇଥିଲା, ଆସିଲାଣି ହେରି। ଏବେ ମୁଁ ଯାଉଛି। ଶାଗ ଭାଜି ସାରିଲାଣି, ତରକାରୀ ବି କରିସାରିଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ତରକାରୀ ମୋର ହେଇ ଆସିଲାଣି, ଦେଖନ୍ତୁ। ଅଣ୍ଡା ତରକାରୀ କରିସାରିଲାଣି।
ଯେତେ ମନ ଅଭିମାନ ସବୁ। ଯେତେ ମନ ଅଭିମାନ ସବୁ।
ମୁଁ କଣ କରିବି ବୋଲି ମୋର ବୁଝିବା ସାହସ ଦେଖାଗଲା। ବୁଝିଲ? ଆରେ ଆମ୍ବ ରଖିଛି ନେବି।
ଚୁଲିଟା ବଢ଼ିଆ ଦେଖାଉନି? ଏବେ ପନିର ଛାଣୁଛି ମୁଁ, ଚିଲି ପନିର ହେବ କର୍ଣ୍ଣଫ୍ଲୋର୍ ଗୋଳେଇକି।
ଗଳା ପାଖରେ ବୋତଲ ପତର କାହିଁ ନା ଆଉ ଆଣିବି ନା? ଏତିକି କଣ ହବ?
ଏଠି କଟାକଟି କରିସାରିଛି ମୁଁ କ୍ୟାପ୍ସିକମ୍, ପିଆଜ ହେଲା ପନିର ପାଇଁ, ଚିଲି ପନିର ହେବ। ଆଉ ଏଠି ପିଆଜ ଚିକେନ୍ ହେବ। ଟମାଟୋ ଏଠି କାଟିଛି ଚିକେନ୍ ପାଇଁ, ଆଳୁ ସେଠି କାଟିଛି। ଆଉ ଏଠି ଆମର ଡାଲି ସିଝା ହେଇସାରିଛି, ବାସ୍ ଛୁଙ୍କ ହେବ ଡାଲି। ଆଉ ଏଠି ଛେଚ
ଏମିତି ହେଇଯିବ ବଡ଼।
ବନଉଛନ୍ତି ଆମ୍ବ ଖଟା। ଆମ୍ବ ଏଇଠି ଆହୁରି ଗୋଟେ ଚୁଲି ଅଛି ଆମର ଏଇଠି। ବାହାରେ ବଢ଼ିଆ ପବନ ହେଉଛି। ଏଇଠି ଗୋଟେ ଚୁଲି ଅଛି।
ଲେଟ୍ ହେବ ନା, ଏତେ ସାରା ରୋଷେଇ ହେବ, ସେଇଥିପାଇଁ ଏପଟେ ରୋଷେଇ କିଛି ବସିଛି। ଆଉ ମାଇଁ ଖଟା ବସେଇଛନ୍ତି, ମୁଁ ଏପଟେ ବସେଇଛି। ପନିର ହେବ, ତାପରେ ଚିକେନ୍ ହେବ। ଆଉ ବବୁଲୁ ଏଠି ବସିଛି, ଫୋନ୍ ଦେଖୁଛି।
ଖାଲି ଭୃସଙ୍ଗ ପତ୍ରରେ ଖଟା କରିବୁ, ଆମ୍ବ ପକେଇକିରି।
ଭୃସଙ୍ଗ ପତ୍ର?
ଖାଲି ଭୃସଙ୍ଗ ପତ୍ର।
ହଁ, ଭୃସଙ୍ଗ ପତ୍ର ତ ପଡ଼େଇ।
ନା, କାଲି କଅଁଳିଆ ପତ୍ରରୁ ଭୂଷ ଆଣିବି।
ସିଏ ବଢ଼ିଆ ଲାଗେ।
ଯୋଉ ତଳେ ହେଇନଥିଲା ଯେ।
ଝାଳରେ ମୁଁ ଗାଧେଇ ପଇଲାଣି, ଗରମ ଲାଗୁଛି।
ମୁଁ କହିଲି କଣ କହିବି?
ଗରମ କ'ଣ, ଚୁଲି ମୁଣ୍ଡ ଗରମ ଲାଗୁଛି ଆଉ। କିନ୍ତୁ ଏଠି ବଢ଼ିଆ ଲାଗୁଛି, ଲାଇଟ୍ ପଡ଼ୁଛି, ବଢ଼ିଆ ସେ ସୁବିଧା ପୁରା ଏଠି ରୋଷେଇ କରିବା ପାଇଁ। ଆମ ଚୁଲି ମୁଣ୍ଡ ତ ଲାଇଟ୍ ପଡ଼ୁନି, ଏଠି କିନ୍ତୁ ବହୁତ ବଢ଼ିଆ ସେ ଲାଇଟ୍ ପଡ଼ୁଛି। ସବୁ ପୁରା ରେଡ଼ି ହେଇକି ଅଛି, ପନିରଟା ଛଣା ହେଉଛି ଆଉ ଏଠି ଭଲ ଲାଗୁଛି ରୋଷେଇ କରିବା ପାଇଁ।
ହଁ, କାଲି।
ଏତେ ସବୁ ଆଇଟମ୍ କାହିଁ ହେଉଛି କହିବି, ଆଉ ଟିକେ ପରେ କହିବି। ଏବେ ମୁଁ ପାମ୍ପଡ଼ ଛାଣି ଦେଉଛି। ତେଲଟା ଥିଲା ନା, ସେଇଥିରେ ଛାଣିଦେଲେ ହେବ ସୁବିଧା, ଆଉ ଥରେ କିଏ ଆଉ ତେଲ ପକାଇବ। ତ ମୁଁ ପାମ୍ପଡ଼ଟା ତେଲରେ ଛାଣି ଦେଉଛି। ବଢ଼ିଆ ସେ ତେଲଟା ପାଚିକି ଅଛି, ସାଇଁକିନା ହେଇଯାଉଛି। ଡିଶ୍କୁ କାଢ଼ିଦେବି।
ମୁଁ ଏବେ ମାଇଁ ଘରକୁ ଯାଉଛି। ପ୍ରବଳ ଖରା ହେଉଛି। ମାମୁଁ ଘରେ ଆସିକି ପହଞ୍ଚିଗଲି। ପିଙ୍କି ଦିଦି ଏପଟେ ଚିକେନ୍ କଷା ଚାଲିଛି, ଏପଟେ ଚିକେନ୍ ଧୁଆ ହେଇକି ଅଛି।
ସ୍ନେହା ଏବେ ଆସି କାକୁଡ଼ି କଟାକଟି କରୁଛି, ସାଲାଡ଼ ହବ ନା କାକୁଡ଼ି। ହଉ, ଚାଲନ୍ତୁ ଚିକେନ୍ ଦେଖିବା। ମୁଁ ଚିକେନ୍ କଷୁଛି।
ତମେ ସବୁ ଦେଖିବ ନା ନାଇଁ ପଛରେ ଭିଡ଼ିଓ ଆଇଥିଲେ ତମ ଘରକୁ? ନେଚର ସିନା।
ଚୁଲି ଲାଇଟ୍ ପଡ଼ୁଛି, ପବନ ଆସୁଛି, ବଢ଼ିଆ ଲାଗୁଛି ଏଠି ରୋଷେଇ କରିବା ପାଇଁ, ବଢ଼ିଆ ସୁବିଧା ହେଇଛି ମାଇଁଙ୍କ ଘରେ।
ଲୁଣଟା ପଛରେ ପଡ଼ିବ, ଗୁଳିଆ ହବ। ଦେଖନ୍ତୁ ବିଲେଇ କେମିତି ଖେଳୁଛି ମାଇଁଙ୍କ ସହ। ଦିଦି ଏପଟେ ବସିଛି, ଫୋନ୍ ଦେଖୁଛି।
ଫୋନ୍ ଦେଖୁଛି।
ରୋଷେଇ ରୋଷେଇ କଷା ଚାଲିଛି, ଏପଟେ ଟିକେ ଫୋନ୍ ଦେଖା ଚାଲିଛି।
ଧଇଲି ଫୋନ୍। ଚୁଲିରେ ଟିକେ ବଢ଼ିଆ ସେ ଚିକେନଟା କଷା ହଉଛି, ଭଲସେ କଷା ହଉଛି।
ଦିଦି କେତେ ବାଟ ଗଲାଣି?
ଧନିଆ ପତ୍ର ପକେଇଦେଲି, ହେଲାଣି, ଖାଲି ଗରମ ମସଲା ପଡ଼ିବ, ପୁରା ହେଇଗଲାଣି।
ଦେଖନ୍ତୁ, ଦିଦି ପୁରା ଚିକେନ୍, ଗରମ ଗରମ ଚିକେନ୍ ରେଡ଼ି କରିସାରିଲାଣି। ଏବେ ବଢ଼ା ହେଇଗଲା, ଆମେ ଖାଇବୁ। ଖିଆ ଚାଲିଛି, ଖିଆ ଚାଲିଛି।
ମନ ପଇଲା ପଛରେ ରେକର୍ଡିଂ କରିବା, ଖାଇବା ବସି ସାରିଲାଣି।
ଏପଟେ ଭାଉଜ ଖାଉଛନ୍ତି।
କେମିତି ଲାଗୁଛି ସବୁ କୁହ ଜଲ୍ଦି।
ଭାଇ ଭାଉଜ।
ଏପଟେ ଭାଇ ଭାଉଜ ଖାଉଛନ୍ତି।
ତରକାରୀ ଫରକାରୀ କେମିତି ଲାଗୁଛି କୁହ।
ମୋର ଦେଖ।
ପିଇକି ପାର୍ସଲ ନେଇକି ଚାଲିଲୁ। ଆଉ ରାତିରେ ରୋଷେଇବାସ କରିବୁ ନା, ଆମେ ବୁଲିବାକୁ ଯିବୁ ନା ରାମଚଣ୍ଡୀ, ସେଥିପାଇଁ।
ଆଣେ ଆଣେ, ସେ ଡିଶ୍ଟା ଆଣେ।
କହିଥିଲି ନା କାହିଁକି ରୋଷେଇବାସ ହେଉଥିଲା କହିବି ବୋଲି। ଭାଇ ଭାଉଜ ବୁଲିବାକୁ ଆସିଥିଲେ ମାଇଁ ଘର ଟେଙ୍କି, ସାନ ମାଇଁ ଘର ଟେଙ୍କି।
ସେଥିପାଇଁ ରୋଷେଇବାସ କରୁଥିଲୁ। ଆଉ ମାଇଁଙ୍କ ଘରେ ଖାଇ ପିଇକି ସମସ୍ତେ ଆସିଲୁ ଏପଟକୁ, ଆମ ଘର ପଟକୁ ଟିକେ। ଆଉ ଏବେ ଆମେ ଆଉ ଟିକେ ପରେ ବୁଲିବାକୁ ବାହାରିବୁ ନା, ଆପଣମାନେ ଦେଖିବେ। ଆଉ ଆଜି ଆମେ ରାମଚଣ୍ଡୀ ଯିବୁ।
ହଉ ତାହେଲେ ବାହାର ଯିବା।
ମୋ ପାଇଁ ଗଲେ।
ମା ରାମଚଣ୍ଡୀଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ।
ଦେଖୁଛନ୍ତି ଆକାଶ ପାଖରେ ତ।
କିଏ ରେ ଇଏ?
ବି ଆସିବା। ତମେ କଣ ସବୁ ସୁନ୍ଦର ଲାଗୁଛ।
ନା, ଆମେ କିଏ ଆଉ ସୁନ୍ଦର ଦେଖାଯିବ?
ମତେ ତାହେଲେ ବୁଲା, ମୁଁ ସୁନ୍ଦର ଲାଗୁଛି ବେଶୀ।
ବେଶୀ ସୁନ୍ଦର ନଜର ଲାଗିଯିବ ରେ।
ମାନେ ସବୁ ଏମାନେ ସବୁ ମୋତେ ଛାଡ଼ିକି ଚାଲି ଚାଲି ପଳେଇଲାନ୍ତି। ମୋର କାମ ସରୁନି, ମୁଁ ଫଟୋ ଭିଡ଼ିଓ ନେଉଛି। ଆଉ ସୁନ୍ଦର ଲାଗୁଛି ଏତେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଆକାଶଟା ପୁରା ପିଙ୍କ ପିଙ୍କ ଦେଖାଯାଉଛି, ପୁରା ଲାଇଟ୍ ଜଳୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜହ୍ନ ବି ଆସିଲାଣି ପାଣିରେ, କେତେ ସୁନ୍ଦର ଲାଗୁଛି। ପୁରା ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି। ମୋ ଭାଇ ସେଠି ଠିଆ ହେଇକି ଗପ ମାରୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ରାମଚଣ୍ଡୀ ବୁଲିବାକୁ କେବେ ଆସିଛନ୍ତି ନା ନାଇଁ, କମେଣ୍ଟରେ ଜଣେଇବେ। ଏମାନେ ଥକିଗଲେ ତ ଆସିକି ବସି ପଡ଼ିଲେ। ଇଏ ତିନି ଜଣ ବା ଟିକେ ନାକୁ ଚାଲିଲେ ପୁଣି ବସିବାକୁ ବାଟ ଖୋଜୁଛନ୍ତି। ଯୋଉଠି ଦେଖୁଛନ୍ତି ସେଇଠି ବସି ପଡ଼ୁଛନ୍ତି। ଇଏ ବାବୁ
ଚାଲନ୍ତୁ।
ତାଙ୍କୁ ଖାଲି ଆରାମ ଦରକାର, ଯୋଉଠି ଦେଖ ବସି ପଡ଼ୁଛନ୍ତି। ତିନି ଜଣ ଗାନ୍ଧିଜୀ ତିନି ମାଙ୍କଡ଼ ଭଳିଆ ବସି ପଡ଼ିଛନ୍ତି। ଦେଖନ୍ତୁ, ଏବେ ଉଠିଲେ ଯାଉଛି। କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି। क्यों खुद को मैं बर्बाद करूं, फना हो के तुझसे मैं। ଚାଲି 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 କେତେ ବାଟ ପଳେଇ ଆସିଲୁଣି। ଦେଖନ୍ତୁ, ସେପଟେ ଲାଇଟ୍ ଜଳୁଥିଲା। ଆକାଶଟା କେତେ ସୁନ୍ଦର ଲାଗୁଛି। ଆମେ ଚାଲି ଚାଲି ସତରେ କେତେ ବାଟ ରହିଲେ କ'ଣ, ସେଠି ଲାଇଟ୍ ଥିଲା। ଆମେ ଚାଲି ଚାଲି ଆସି ପହଞ୍ଚିଲୁଣି ଆସି ଇଆଡ଼େ ଅନ୍ଧାରେ। ପବନ ହେଉଛି ନା ଥଣ୍ଡା ଥଣ୍ଡା, ସେଥିପାଇଁ ଚାଲିବାକୁ ବଢ଼ିଆ ଲାଗୁଛି। ଚାଲି ଚାଲି ପଳେଇ ଆସିଲୁ। ଆଉ ବଢ଼ିଆ ପବନ ହେଉଛି, ଥଣ୍ଡା ଥଣ୍ଡା। ଏବେ ଅନ୍ଧାରରୁ ଆମେ ଚାଲି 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 ଆସି ଆଲୁଅରେ ପହଞ୍ଚିଲୁ। ମୋତେ ଲାଗୁଛି ଆଜି ଆମେ ଖାଲି ଚାଲୁ ହିଁ ଥବୁ, ରାସ୍ତା ସାରା ଚାଲୁଛୁ। ଇଏ ତା ହାତ ତା କାନ୍ଧରେ ହାତ ପକା ପକେଇକି ବୁଲୁଛନ୍ତି। ଆଉ ନୂଆ ବାହା ହେଇଛନ୍ତି ତ ସେଥିପାଇଁ କାନ୍ଧରୁ ହାତ ଉଠୁନି। ଆମେ ଅନ୍ଧାରରୁ କେତେ ବାଟ ଚାଲି ଚାଲି ଆସିଲେଣି। ଏପଟେ ଦେଖନ୍ତୁ କେତେ ଅନ୍ଧାର ହେଇଛି, ପୁରା ଅନ୍ଧାର। ଏବେ ଫାଇନାଲି ଦେଖନ୍ତୁ ଏଠି କେତେ ସୁନ୍ଦର ସେ ହେଇଛି ବସିବା ପାଇଁ। ଯେଉଁମାନେ ସବୁ ବୁଲିବାକୁ ଆସିବେ ବସିବେ। ଆଉ କପଲ୍ ମାନଙ୍କ ପାଇଁ ବି, କପଲ୍ କ'ଣ ଫ୍ୟାମିଲି କ'ଣ ଯିଏ ଆସିବେ ବସିବେ। ଆଉ ଭାଇ, ଏଇଟା କ'ଣଟା କେଜାଣି, ଏଇଟା କ'ଣ ହେଇଛି ଆମେ ବି ଜାଣିନୁ। ଆମେ ତ ଏତେ ଆସୁନୁ କୋଣାର୍କ ଲୋକ ହେଇ। ଆଉ ତା ଭିତରେ କ'ଣ ଅଛି, ଆଉ ତାଲା ଫାଲା ପଡ଼ିଛି। ଆଉ କେତେ ଚାଲିବା, ବହୁତ ବାଟ ଚାଲିଲେ।